ପଡ଼ିଲା ଚୀନର ଯୋଜନା। ଆଣବିକ ପରୀକ୍ଷଣ ପାଇଁ ଲପନୁର ଆଣବିକ ପରୀକ୍ଷଣ କେନ୍ଦ୍ରରେ ଚାଲିଛି ପ୍ରସ୍ତୁତି। ସାଟେଲାଇଟ୍ ଚିତ୍ରକୁ ନେଇ ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ପ୍ରକାଶିତ। ସବ୍ କ୍ରିଟିକାଲ ପରୀକ୍ଷଣ ପାଇଁ ଚାଲିଛି ଯୋଜନା। ବ୍ୟବହାର ହେବ ରାସାୟନିକ ବିସ୍ଫୋରକ। ମାନବ ଚାଲାଣ ସନ୍ଦେହ। ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ବିମାନରେ ଥିଲେ 300ରୁ ଅଧିକ ଭାରତୀୟ। ନିକାରାଗୁଆ ଯାଉଥିବା ସୂଚନା। ଯାତ୍ରୀଙ୍କ ସ୍ଥିତି ଏବଂ ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଚାଲିଛି ନ୍ୟାୟିକ ଯାଞ୍ଚ। 146 ସାଂସଦଙ୍କ ନିଲମ୍ବନର ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀ ଯନ୍ତର ମନ୍ତରରେ ଏକାଠି ହେଲା ଇଣ୍ଡି ମେଣ୍ଟ। ସେଭ୍ ଡେମୋକ୍ରାସି ବ୍ୟାନରରେ କେନ୍ଦ୍ର ବିରୁଦ୍ଧରେ ଗର୍ଜନ। ଜାତି ପ୍ରସଙ୍ଗରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଟାର୍ଗେଟ। ତେଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଜେଡିୟୁ ନେତାଙ୍କ ଭିନ୍ନ ବୟାନ। ଭାରତୀୟ କୁସ୍ତି ମହାସଂଘ ସଭାପତି ସଞ୍ଜୟ ସିଂଙ୍କ ନିଯୁକ୍ତିକୁ ବିରୋଧ। ପଦ୍ମଶ୍ରୀ ଫେରାଇଲେ ଅଲିମ୍ପିଆନ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ। ବ୍ରିଜଭୂଷଣଙ୍କ ଅନୁଗତ ସଞ୍ଜୟଙ୍କ ଚୟନକୁ ନେଇ ଗତକାଲି ଖେଳରୁ ସନ୍ନ୍ୟାସ ଘୋଷଣା କରିଥିଲେ ସାକ୍ଷୀ ମଲିକ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଏକ ଆଶ୍ୱସ୍ତି। ସାଇଫର ଗୋପନୀୟ ତଥ୍ୟ ଲିକ୍ ମାମଲାରେ ଜାମିନ ପ୍ରଦାନ କଲେ ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କ ନାଁରେ ତଥାପି ରହିଛି ତୋଷଖାନା ସହିତ ଅନ୍ୟ ଦୁଇଟି ମାମଲା। ସହଯୋଗୀ ଶାହା ମେହମୁଦ କୁରେସିଙ୍କୁ ମିଳିଲା ଜାମିନ।